ଯାଜପୁର ଜିଲ୍ଲା ବିଛାଖଣ୍ଡି ପାହାଡ଼ର ବେଆଇନ ଖନନକୁ ନେଇ ପିସିସି ମୁଖପାତ୍ର ରେଖା ପହି ଗଣମାଧ୍ୟମକୁ ଯେପରି ସମାଲୋଚନା କରିଛନ୍ତି, ତାହାକୁ ନେଇ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ନେତାଜୀ ସାମ୍ବାଦିକ ସଂଘ ବିରୋଧ କରିବା ସହିତ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ନଚେତ ଆଗାମୀ ଦିନରେ ଶ୍ରୀମତୀ ପହିଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୁଖପାତ୍ର ସ୍ମୃତିରେଖା ପହି ଯେଉଁଭଳିଆ ସାମ୍ବାଦିକ ପ୍ରତି ଆଶାଳିନ ମନ୍ତବ୍ୟ ଦେଲେ, ସେଟାକୁ ଆମେ ଘୋର ନିନ୍ଦା କରୁଛୁ ନେତାଜୀ ସାମ୍ବାଦିକ ସଂଘ ତରଫରୁ ଏବଂ ତାଙ୍କର ଆଗାମୀ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଆମେ ବର୍ଜନ କରିବା ପାଇଁ ନିଷ୍ପତ୍ତି। ଦାୟିତ୍ୱ ସମ୍ପନ୍ନ ଦଳର ଏମିତି ଆଶାଳିନ ମନ୍ତବ୍ୟ ସମସ୍ତଙ୍କୁ ନିନ୍ଦିତ କରିଛି। ତେଣୁକରି ଆମେ ଆଗାମୀ ଦିନରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ ବା ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ଆଜି ସମସ୍ତ ସାମ୍ବାଦିକ ବସିକି ଏହି ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ତାଙ୍କର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବୁନି ଯେପର୍ଯ୍ୟନ୍ତ ସେ କ୍ଷମା ନ ମାଗୁଛନ୍ତି ଆମକୁ।
ବିଛାଖଣ୍ଡରେ ବେଆଇନ ପଥର ଖନନକୁ ବିରୋଧ କରି କଂଗ୍ରେସ ପିସିସିର ମୁଖପାତ୍ର ସ୍ମୃତିରେଖା ପହି ଧାରଣାରେ ଯୋଗ ଦେଇଛନ୍ତି ଆଜିକି 3 ଦିନ ଧରି। ସେ ଗତକାଲି ଏକ ଚ୍ୟାନେଲକୁ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ନିନ୍ଦିତ କରିଛନ୍ତି ଏବଂ ସେ ସାମ୍ବାଦିକମାନେ ବିକ୍ରି ହେଇଥିବାର ଯେଉଁ ଖୋଲାଖୋଲି ଅଭିଯୋଗ କରୁଛନ୍ତି, ତାର ସେ ପ୍ରମାଣ ଦିଅନ୍ତୁ, ନଚେତ୍ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ନେତାଜୀ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି କରୁଛୁ ଏବଂ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ କୌଣସି ପରିସ୍ଥିତିରେ ତାଙ୍କର ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମ।